ନମସ୍କାର, ମୁଁ ପ୍ରଶାନ୍ତ। କାଲି ଗୋଟେ ସୁମିତଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ସେୟାର କରିଥିଲେ। ସେଥିରେ ମେନସନ୍ କରିଛନ୍ତି କି ଗେଟ୍ ଭାଙ୍ଗିଲେ ଏଇଟା ଆଇନର ଏଗେନଷ୍ଟରେ ଯାଇଛି। ତ ମୁଁ ଗୋଟେ କଥା କହିବି, ଆଇନର ଏଗେନଷ୍ଟରେ କିଏ ଗଲା? ଯେତେବେଳେ ତପସ୍ୱିନୀକୁ କୋର୍ଟ ମ୍ୟାରେଜ୍ କଲ ଆଉ ଏବେ ତାକୁ ଛାଡ଼ିଲ, ଏବେ ମୋତେ ଗୋଟେ କଥା କୁହନ୍ତୁ, ଆଇନର ଏଗେନଷ୍ଟରେ କିଏ ଗଲା, ତମେ ନା ତପସ୍ୱିନୀ? ନେକ୍ସଟ ହେଉଛି କୋର୍ଟ ଡିକ୍ଲେୟାର କଲେ ଯେ ତପସ୍ୱିନୀକୁ ନେଇକି ଭଡ଼ା ଘର ରଖିବା ପାଇଁ। ତମର ତ ଦେଖା ଦର୍ଶନ ନାହିଁ, ତ ଭଡ଼ା ଘରେ ସେ ଦେବ କିଏ, ରହିବ କେମିତି? ଓକେ, ଆଇନ ଏଗେନଷ୍ଟରେ ସେ ଗଲା କିଏ? ତାପରେ ଆଉ ଗୋଟେ କଥା ହେଉଛି, ତପସ୍ୱିନୀ ଗେଟ୍ ଭାଙ୍ଗି ନାହାନ୍ତି, ପବ୍ଲିକ୍ ସପୋର୍ଟ ମିଳିଲା, ସେମାନେ ଭାଙ୍ଗିଲେ। ତାଙ୍କର ଦୁଃଖ ଦେଖିପାରିଲେନି, ଯେଉଁଥିପାଇଁ ତାଙ୍କ ପବ୍ଲିକ୍ ସପୋର୍ଟ ମିଳି ତାଙ୍କୁ ଗେଟ୍ ଭାଙ୍ଗି ଭିତରେ ଛାଡ଼ିଦେଲେ, ତାଙ୍କର ଦୋଷ ନାହିଁ। ଆଉ ରହିଲା ତାଙ୍କର ଜେଜେମାଙ୍କ ଦେହ ଭଲ ନାହିଁ, ଓକେ, ସେଇଟା ମୁଁ ଶୁଣିକି ମୋତେ ବି ବହୁତ ଦୁଃଖ ଲାଗୁଛି। ଆଉ ବାପା ମା ଅସୁରକ୍ଷିତ ଫିଲ୍ କରୁଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ତପସ୍ୱିନୀଙ୍କର ଇଜ୍ଜତରେ ଯାଇଛି, ତାଙ୍କ ହୃଦୟ ସହିତ ଖେଳିଛନ୍ତି ସୁମିତ, ତାହେଲେ ତାଙ୍କ ବାପା କେତେ କଷ୍ଟ ପାଉଥିବେ, ଏଇଟା କେବେ ଦେଖିଛି ଭାବିଛ? କେବେ ଦିମାଗରେ ଲଗେଇଛ? ନାଇଁ ନା? ଠିକ୍ ଅଛି। ଯେତେବେଳେ ତପସ୍ୱିନୀ ଗୋଟେ ଝିଅ ଯେତେବେଳେ ବଡ଼ ହେଉଛି, ତପସ୍ୱିନୀ ବି ସେତେବେଳେ ଛୋଟରୁ ବଡ଼ ହେଲେ ତାଙ୍କ ବାପା ମା କେତେ ସ୍ୱପ୍ନ ଦେଖିଥିବେ କି ମୋ ଝିଅକୁ ପଢ଼ଉଛି, ଏଜୁକେଟେଡ଼ କରାଉଛି, ସେ କିଛି ବଡ଼ ହେଲେ କିଛି ନା କିଛି କରିବ। ହେଲେ ସୁମିତ କ'ଣ କଲେ? ତାଙ୍କ ଇଜ୍ଜତର ନାମ ନିଶାନ ହିଁ ତଳ ମାଟିରେ ମିଶାଇ ଦେଲେ। ଆଉ ଏବେ କହୁଛ ତପସ୍ୱିନୀ ଭୁଲ, ତପସ୍ୱିନୀ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ହେଲେ ତମେ ଯେଉଁ ତପସ୍ୱିନୀ ସହିତ ଯାହା ବି କରିଛ, ସେଇଟା କ'ଣ ଠିକ୍ କରିଛ? ଆଉ ଗୋଟେ କଥା ହେଉଛି, ପୋଲିସ ଥାଇ କିଛି କଲାନି। ପୋଲିସ କ'ଣ କରିପାରିବେ? ପୋଲିସ କ'ଣ କରିପାରିବେ? ଯେଉଁଠି ପବ୍ଲିକ୍ ସପୋର୍ଟ ମିଳୁଛି, ସେଠି ପୋଲିସ କ'ଣ କରିପାରିବେ? ପୋଲିସଙ୍କର ହୃଦୟ ନାହିଁ? ପୋଲିସ ମାନେ ଦେଖୁନାହାନ୍ତି କି ତପସ୍ୱିନୀ ସହିତ କ'ଣ ହେଉଛି କ'ଣ ନାହିଁ? ଚାଲ ମୁଁ ମାନିଲି ତାଙ୍କ ତପସ୍ୱିନୀର ସବୁ ଭୁଲ, ଠିକ୍ ଅଛି। ତ ତମେ ଲୁଚିକି ରହିଛ କ'ଣ ପାଇଁ? ସାମ୍ନାକୁ ଆସ, କେସ୍ ଲଡ଼। ତମ ପାଖରେ କିଛି ପ୍ରୁଫ୍ ଅଛି, ତାର ପ୍ରୁଫ୍ ଦେଖାଅ। ଯେଉଁଟା ଠିକ୍, ଯିଏ ସତ ତାକୁ ନ୍ୟାୟ ମିଳିବ। ଆଇନ ଅଛି ନା, ଆଇନକୁ ସପୋର୍ଟ କରୁଛ ନା, ଆଇନ ହିଁ ତାକୁ ସବୁ ନ୍ୟାୟ ଦେଖିବ। ସାମ୍ନାକୁ ଆସ, ଲୁଚି କ'ଣ ପାଇଁ ଭିଡ଼ିଓ ସେୟାର କରୁଛ କୁହନ୍ତୁ? ଆଉ ଗୋଟେ କଥା, ଆଉ ଗୋଟେ ଡାଇଲଗ୍ଟା ମାରିଥିଲେ କ'ଣ ନା, ମୁଁ ତମେ କହିଥିଲ ଯେ ସୁମିତ କହିଥିଲେ ଯେ ତପସ୍ୱିନୀକୁ 7 ଜନ୍ମ ପାଇବାକୁ ହିଁ ଚାହୁଁନି। ଆରେ 7 ଜନ୍ମ ତ ଦୂରର କଥା, ଆଗେ ଏଇ ଜନ୍ମରେ ପାଇକି ଦେଖାଅ। ଏଇ ଜନ୍ମଟା ରଖିଦିଅ, 7 ଜନ୍ମ ଦୂରର କଥା। ତପସ୍ୱିନୀ ନିଜେ ଏବେ ଫିଲ୍ କରିଥିବେ, ମୁଁ କେଉଁ ଭଳିଆ ପୁଅକୁ ଏତେ ନିଜର ଭାବିଥିଲି ଯେ ମୁଁ ଚାହୁଁନି, ଭଗବାନ ଡାକୁଛି ମୋତେ 70 ଜନ୍ମ ତାଙ୍କୁ ସେମାନେ ମାନେ ସୁମିତକୁ ନ ଦେଖନ୍ତୁ। ସୁମିତ ତପସ୍ୱିନୀ ଭାବୁଥିବେ। ଆଉ ତମେ 7 ଜନ୍ମ କଥା କାହିଁ କହୁଛ? ତମ ଭଳି ପିଲାଙ୍କ ପାଇଁ ସାରା ପୁଅ ଏଠି ବର୍ବାଦ ହେଉଛନ୍ତି, ଜାଣିଛ? କେହି ବି ଭରସା ବି କରୁନାହାନ୍ତି କେଉଁ ପୁଅଙ୍କ ଉପରେ, ଖାଲି ତମର ଏମିତି ହିଁ ଗୁଣ ପାଇଁ ସବୁ ପୁଅ ଖରାପ ହେଇଯାଉଛନ୍ତି। କ'ଣ ପାଇଁ ଏମିତି ସବୁ କ'ଣ ପାଇଁ କରୁଛ? ସୁମିତଙ୍କର ବାପା ମା ଯେତେବେଳେ ପୋଲିସ କେସ୍ କରିଛନ୍ତି, ଏଇଟା ତାଙ୍କୁ ଅସୁରକ୍ଷିତ ଫିଲ୍ କଲେ, ଯେଉଁଥିପାଇଁ ତାଙ୍କର ପୋଲିସ କେସ୍ଟା କରିଦେଲେ। ଓକେ, ସେଇଟା ଠିକ୍, ସେଇଟା ତାଙ୍କ ପାଇଁ ଠିକ୍। ତ ଥରେ ଭାବନ୍ତୁ, ଯେତେବେଳେ ତପସ୍ୱିନୀ ସହିତ ଏବେ ଯାହା ବି ସବୁ ହେଇଛି, ଇଏ ଗେଟ୍ ଭାଙ୍ଗିବାରେ କିଛି ମତଲବ ହିଁ ନାହିଁ। ତପସ୍ୱିନୀ ସହିତ ମାନେ ମ୍ୟାରେଜ୍ କରି ତାକୁ ଧୋକା ଦେଇ ତାକୁ ଏକା କରି ଛାଡ଼ି ଦେଇଛନ୍ତି। ଏବେ ଆଉ କାହାକୁ ମ୍ୟାରେଜ୍ କରିବେ ବୋଲି ଭାବୁଥିଲେ, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ତା ଆଗରେ ଗେଟ୍ ଭାଙ୍ଗିବାଟା କ'ଣ ବଡ଼ କଥା? କିଛି ବଡ଼ କଥା ନାହିଁ। ତମ ବାପା ମା ଖାଲି ଗେଟ୍ ଭାଙ୍ଗିଲେ ବୋଲି ଅସୁରକ୍ଷିତ ଫିଲ୍ କରୁଛନ୍ତି। ଯେତେବେଳେ ଗୋଟେ ଝିଅର ଇଜ୍ଜତଟା ପୁରା ରାସ୍ତାଘାଟରେ ଗଡ଼ୁଛି, ତାଙ୍କ ଝିଅର ଭାବିଲ ତପସ୍ୱିନୀ ବାପା ମା କ'ଣ କେତେ କ'ଣ ଫିଲ୍ କରୁଥିବେ, କେବେ ଭାବିଛ? କେବେ ଭାବିନା? ଥରେ ଭାବିକି ଦେଖ, ଜାଣିପାରିବ। ସୁମିତ, ଯେତେବେଳେ ତମେ ମ୍ୟାରେଜ୍ କରିବ, ତମେ ତାକୁ ନିଜର କର ନ କର ସେଇଟା ବଡ଼ କଥା ନୁହଁ। ଯଦି ବି ମ୍ୟାରେଜ୍ କଲ କାହାକୁ, ତମର ବି ଗୋଟେ ଝିଅ ହେବ, ତ ତମ ଝିଅ ସହିତ ଯଦି ଏମିତି ଗୋଟେ କିଛି ଘଟିବ, ତାହେଲେ ବାପ ହିସାବରେ ତମେ କ'ଣ ଫିଲ୍ କରିବ, କେବେ ଭାବିଛ? MBBS କରିଛ, ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛ, ତାର ଫାଇଦା କେବେ ଉଠାଅନି, ହେଲା? ତାର ଫାଇଦା ତମେ କେବେ ଉଠାଅନି। ଯଦି ପାରୁଛ ଗୋଟେ ଭଲ ମଣିଷ ହେଇକି ରୁହ। ତପସ୍ୱିନୀ ଖରାପ ବି ନୁହେଁ, ତାକୁ ଯଦି ଭଲ ପାଇବା ଦେବ, ସେ ତମକୁ ବି ଭଲ ପାଇବା ଦେବ। ବୁଝି ହେଉଛି? ଦୁନିଆରେ ପିଲା ବହୁତ ଅଛନ୍ତି ଯେଉଁଟାକି ପିଲାଙ୍କୁ ଭଲ ପାଇବା ଦେଲେ ବି ସେମାନେ ଇଗ୍ନୋର କରନ୍ତି, କଷ୍ଟ ଦିଅନ୍ତି, ଧୋକା ଦିଅନ୍ତି। ହେଲେ ତପସ୍ୱିନୀ ସେମିତି ନାହିଁ। ତମେ ତାକୁ ଭଲ ପାଇଥିଲ, ତମେ ଓଲଟି ତାକୁ ଦିଅ, ତାକୁ ଧୋକା ଦିଅନି। ସେ ଓଲଟି ତମ ପାଖକୁ ହିଁ ଆସିଛନ୍ତି, ତମକୁ ପାଇବା ପାଇଁ ଏତେ ଏତେ ସବୁ କରୁଛନ୍ତି, ହେଲା କି? କ'ଣ ପାଇଁ ତାକୁ ଏକା କରୁଛନ୍ତି? ସେ ଏତେ ବି ଖରାପ ନୁହେଁ। ଯଦି ସେ ଖରାପ ଥିଲା, ତାକୁ ଭଲ ପାଇଥିଲ କ'ଣ ପାଇଁ? ତାକୁ ମ୍ୟାରେଜ୍ କଲ କ'ଣ ପାଇଁ? ଭୁଲ କରନି। ଯଦି ତପସ୍ୱିନୀ ଭୁଲ ଅଛନ୍ତି, ତାହେଲେ ତମେ, ମୁଁ ଗୋଟେ କଥା କହୁଛି, ତମେ ବାହାରକୁ ଆସ, ପ୍ରୁଫ୍ ନେଇକି ଆସ, ସବୁ ପ୍ରୁଫ୍ ଦେଖାଅ। ତପସ୍ୱିନୀଙ୍କ ପାଖରେ ଯାହା ବି ପ୍ରୁଫ୍ ଅଛି, ସେମାନେ ପ୍ରୁଫ୍ ଦେଖାଇବେ, ତମେ ପ୍ରୁଫ୍ ଦେଖାଅ। ଯେଉଁଟା ଠିକ୍, ଯେଉଁଟା ନ୍ୟାୟ, ତା ପାଇଁ କୋର୍ଟ ଅଛି। ସେମାନେ ଡିସିସନ୍ ନେବେ କି କେଉଁଟା ଠିକ୍, କେଉଁଟା ଭୁଲ। ତପସ୍ୱିନୀ ଯଦି ଭୁଲ ହେଇଥିବେ, ଓକେ, ତମେ ତାକୁ ଡିଭୋର୍ସ ଦେଇଦେବ। ଯଦି ତମେ ଭୁଲ ହେଇଥିବ, ତାହେଲେ ତାକୁ ନିଜର କରିବ। ଓକେ, କେସ୍ ଲଡ଼, ଲୁଚିକି ରୁହନି। ତମେ ଲୁଚିକି ରହୁଛ ବୋଲି ସମସ୍ତେ ଏଇ ଦୁନିଆରେ ସମସ୍ତେ ଭାବୁଛନ୍ତି, ସବୁ ଝିଅର ବାପା ମା ଭାବୁଛନ୍ତି ଏ ପୁଅ ଖରାପ, ସେ ପୁଅ ଖରାପ, ସେ ପୁଅ ଖରାପ। ଖାଲି ତମ ପାଇଁ ସବୁ ପୁଅ ଖରାପ ହିଁ ହେଇଯାଉଛନ୍ତି। ବୁଝିହେଉଛି? ସେମିତି କରନି, ଭୁଲ କରନି, ସାମ୍ନାକୁ ଆସ, କେସ୍ ଲଡ଼। ଓକେ।